ଶୁବମନ ଗିଲ୍ ଟେଷ୍ଟ, ରୋହିତ ଶର୍ମା ଦିନିକିଆ ଓ ସୂର୍ଯ୍ୟକୁମାର ଯାଦବ ଟି-20 ଇଣ୍ଟରନ୍ୟାସନାଲ ଅଧିନାୟକ। ତିନି ଫର୍ମାଟ, ତିନି କ୍ୟାପ୍ଟେନ୍। କଣ ଟିମ ଇଣ୍ଡିଆ ପାଇଁ ଠିକ୍ କି? ଆଗକୁ ଏଥିରେ କିଛି ପରିବର୍ତ୍ତନ ହେବ କି? ଦୁଇ ଫର୍ମାଟ ଗୋଟିଏ କ୍ୟାପ୍ଟେନ୍ ରହିବେ କି? ଶୁବମନ ଗିଲଙ୍କୁ ଟି-20 କ୍ୟାପ୍ଟେନ୍ସି ମିଳିବ କି? ତିନି ଫର୍ମୁଲା କ୍ୟାପ୍ଟେନ୍ସି ଟିମ ଇଣ୍ଡିଆ ପାଇଁ କାହିଁକି ଫ୍ଲପ୍? ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ବତନ କ୍ରିକେଟର। ପୁରା ଗଣିତ ବୁଝାଇଛନ୍ତି ପୂର୍ବ କ୍ରିକେଟର ଆକାଶ ଚୋପ୍ରା। ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟରେ ତିନି ଅଲଗା ଅଲଗା କ୍ୟାପ୍ଟେନ୍ ଫର୍ମୁଲା ଉପରେ ନୂଆ ଖବର ସାମ୍ନାକୁ ଆସିଛି। ତିନି ଫର୍ମାଟରେ ତିନି କ୍ୟାପ୍ଟେନ୍। ଅନେକ ଦେଶରେ ଏପରି ଫର୍ମୁଲା ଚାଲିଛି। ଇଣ୍ଡିଆରେ ବହୁତ କମ୍ ଏପରି ଦେଖିବାକୁ ମିଳେ। ଟିମ୍ ଇଣ୍ଡିଆରେ ଗୋଟିଏ କ୍ୟାପ୍ଟେନ୍ ସବୁ ଫର୍ମାଟରେ ଦଳର ନେତୃତ୍ୱ ନେଇଥାନ୍ତି। ହେଲେ 3-4 ବର୍ଷରେ ଦିନିକିଆରେ ଜଣେ କ୍ୟାପ୍ଟେନ୍, ଟି-20ରେ ଆଉ ଜଣେ ଦଳର କମାଣ୍ଡ ସମ୍ଭାଳିଛନ୍ତି। ଏବେ ଟେଷ୍ଟରେ ଶୁବମନ ଗିଲ୍ କ୍ୟାପ୍ଟେନ୍ ଅଛନ୍ତି। ଦିନିକିଆରେ ରୋହିତ ଶର୍ମା ଅଧିନାୟକ। ଟି-20ରେ ସ୍କାଇଙ୍କ ପାଖରେ ଅଧିନାୟକତ୍ୱ ରହିଛି। କଣ ଆଗକୁ ବି ଏହି ତିନୋଟି ଫର୍ମାଟରେ କ୍ୟାପ୍ଟେନ୍ସି ଫର୍ମୁଲା ଜାରି ରହିବ? ଏଥିରେ ଟିମ୍ ଇଣ୍ଡିଆ ପାଇଁ କଣ ସମସ୍ୟା ରହିଛି? ପୂର୍ବତନ ଖେଳାଳି ଆକାଶ ଚୋପ୍ରା ଏ ସମୀକରଣକୁ ବୁଝାଇଛନ୍ତି। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ତିନୋଟି ଫର୍ମାଟରେ ତିନି କ୍ୟାପ୍ଟେନ୍ ଫର୍ମୁଲା ବୁଝାଇ କହିଛନ୍ତି, କ୍ରିକେଟରେ ଜଣେ ଅଧିନାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ କ୍ରିକେଟ ଟିମ୍ରେ ଜଣେ ଟେଷ୍ଟ କ୍ୟାପ୍ଟେନ୍ ଏବଂ ହ୍ୱାଇଟ୍ ବଲ୍ ଅଧିନାୟକ ଥାନ୍ତି। ମୁଁ ଦୁଇଟି କ୍ୟାପ୍ଟେନ୍ କନସେପ୍ଟ ବୁଝିପାରୁଛି, ହେଲେ ତିନୋଟି ଫର୍ମାଟରେ ତିନୋଟି କ୍ୟାପ୍ଟେନ୍ ରହିବା କିଛି ମାତ୍ରାରେ ଜଟିଳ ହୋଇଥାଏ। ତିନି ଫର୍ମାଟରେ କେଉଁଠି କେଉଁଠି ଓଭରଲାପ୍ ହୋଇଥାଏ। ଖେଳାଳିଙ୍କୁ ଅଲଗା ଅଲଗା ବିଚାରଧାରାରେ ପକାଇବା ପ୍ରଭାବୀ ହେବ ନାହିଁ। ସେ ଆହୁରି ଉଦାହରଣ ଦେଇ କହିଛନ୍ତି, ଶୁବମନ ଗିଲ୍ ଓ କେଏଲ୍ ରାହୁଲ ଟେଷ୍ଟ ଏବଂ ଦିନିକିଆରେ ଖେଳୁଛନ୍ତି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ତିନି ଫର୍ମାଟରେ ଖେଳୁଛନ୍ତି। ଏଥିରେ ସମାନତା ରହିଛି। ଯଦି ଖେଳାଳି ଫର୍ମାଟ ସହ ମେଳ ଖାଉଛନ୍ତି ଏବଂ କ୍ୟାପ୍ଟେନ୍ ବଦଳୁଛନ୍ତି, ଅଲଗା ଚିନ୍ତାଧାରା ରଖୁଛନ୍ତି, ତେବେ ଏହା ଟିମ୍ର ପ୍ରଦର୍ଶନକୁ ଦୁର୍ବଳ କରିଥାଏ। ଅର୍ଥାତ୍ ଗିଲ୍ ଓ ରାହୁଲ ଟେଷ୍ଟ ଓ ଦିନିକିଆ ଖେଳୁଛନ୍ତି। ଗିଲ୍ଙ୍କ ଅଧିନାୟକତ୍ୱରେ ବୁମରା, ସିରାଜ ଟେଷ୍ଟ ଖେଳୁଛନ୍ତି। ଯଦି ସେମାନେ ଦିନିକିଆ ଖେଳିବେ, ତେବେ କ୍ୟାପ୍ଟେନ୍ ବଦଳିଯିବେ। ରୋହିତ ଶର୍ମା ଦିନିକିଆ ଅଧିନାୟକ ଅଛନ୍ତି। ଯଦି ଟି-20 ଖେଳିବେ, ତେବେ ସେଠି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି। ତିନି ଫର୍ମାଟରେ ତିନି କ୍ୟାପ୍ଟେନଙ୍କ ଚିନ୍ତାଧାରାକୁ ନେଇ ସେମାନଙ୍କର ତାଳମେଳ ରହୁନାହିଁ। ତିନୋଟି କ୍ୟାପ୍ଟେନ୍ ରହିବାରୁ ପ୍ଲେୟରଙ୍କ ସାମଞ୍ଜସ୍ୟ ରହୁନି। ଏ ସମସ୍ୟା ଉପୁଜିବାରୁ ଏମିତି ହେବା କଥା ନୁହେଁ ବୋଲି କହିଛନ୍ତି ପୂର୍ବ କ୍ରିକେଟର ଆକାଶ ଚୋପ୍ରା। ଓଭରଲାପ୍ ରୋକିବାକୁ ତିନି ଫର୍ମାଟରେ ତିନି କ୍ୟାପ୍ଟେନ୍ ଫର୍ମୁଲାକୁ ଡ୍ରପ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ଆକାଶ। ଏବେ ପ୍ରଶ୍ନ ଆସୁଥିବ, ଯଦି ତିନୋଟି ଫର୍ମାଟରେ ତିନି କ୍ୟାପ୍ଟେନ୍ ଅଛନ୍ତି, ତେବେ କୋଚ୍ କାହିଁକି ଜଣେ? ଏମିତି ଦେଖିବାକୁ ଗଲେ ତ ସବୁ ଫର୍ମାଟରେ ଅଲଗା ଅଲଗା କୋଚ୍ ରହିବା କଥା, କିନ୍ତୁ ଏପରି ହୁଏ ନାହିଁ। ତିନି ଫର୍ମାଟରେ ଜଣେ ପ୍ରଶିକ୍ଷକଙ୍କ ଉପରେ ଦାୟିତ୍ୱ ରହିଥାଏ। ଖେଳକୁ ଆଗକୁ ନେବାକୁ ଦେଶର ଏକ ବ୍ଲୁ ପ୍ରିଣ୍ଟ ରହିଥାଏ। ଏହାକୁ ଅନୁସରଣ କରି ସବୁ ଫର୍ମାଟର ଜଣେ କୋଚ୍ ରହିଥାନ୍ତି। କଣ ତିନୋଟି ଫର୍ମାଟରେ ତିନି କ୍ୟାପ୍ଟେନ୍ ରହିବା କଥା କି? ତେବେ ଏନେଇ ଆପଣଙ୍କର କ'ଣ ମତ ରହିଛି, ଜଣାଇବେ। ରହୁଛୁ, ନମସ୍କାର।